ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ଗୋଟେ ପଟେ ବିଧାନସଭା ଆରମ୍ଭ ହୋଇଥିବା ବେଳେ ସାର ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ରାଜନୈତିକ ପ୍ରତିକ୍ରିୟା ତୀବ୍ରତର ହୋଇଛି। ଅନ୍ୟପଟେ ଦେଖିବା ଶ୍ରୀମୟୀ ମିଶ୍ରଙ୍କର ଯେଉଁ ବୟାନ ରହିଥିଲା, ତାପରେ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ଯେଉଁଭଳି ଭାବରେ ଚେତାବନୀ ମିଳିଥିଲା, ତାପରେ ତାଙ୍କ ସମର୍ଥନରେ ଅନେକ ବାହାରିଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଅନେକ ବୟାନବାଜି ରହିଛି। ଏହାପରେ ଦେଖିବା ରାହୁଲ ଗାନ୍ଧୀଙ୍କର ଜେଏନଜି ଏବଂ ଇଲେକ୍ସନ କମିଶନରଙ୍କ ଉପରେ ଲଗାଯାଇଥିବା ଆରୋପକୁ ନେଇ ବିଭିନ୍ନ ପ୍ରତିକ୍ରିୟା। ଶେଷରେ ଦେଖିବା ସାମ୍ ପିଟ୍ରୋଡାଙ୍କର ଯେଉଁ ବୟାନ ରହିଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ରହିଛି। ତେବେ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ରାଜ୍ୟରେ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ତେବେ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ବୟାନବାଜି ଆରମ୍ଭ ହୋଇଛି। ଗୋଟିଏ ପଟେ କଂଗ୍ରେସ ସାର ସମସ୍ୟାକୁ ନେଇ ଆଲୋଚନା ଚାହୁଁଥିବା ବେଳେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲା। ତେବେ ଏହି ସମୟରେ ବିଜେଡି ତରଫରୁ ହୋହାଲ୍ଲା ଏବଂ ହଟ୍ଟଗୋଳ ହେବା ଫଳରେ ଗୃହକୁ ମୁଲତବୀ ରଖାଯାଇଥିଲା। ତେବେ ଏହାକୁ ନେଇ ବିଭିନ୍ନ ବୟାନବାଜି ରହିଥିବା ବେଳେ ତାରାବାହିନୀ ପତି କହିଛନ୍ତି ଯେ ଗୃହରେ ଉଭୟ ବିଜେପି ଏବଂ ବିଜେଡି ଏକ ହୋଇ ଅଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ମୁଲତବୀ ପ୍ରସ୍ତାବ ଆଣିଥିଲୁ, ଏହାକୁ ଗ୍ରହଣ କରାଯାଇଥିଲା, ପ୍ରଶ୍ନ ଉପରେ ଆଲୋଚନା ହୋଇଥାନ୍ତା, କିନ୍ତୁ ଜାଣିଶୁଣି ବିଜେଡି ହୋହାଲ୍ଲା କରି ଏହାକୁ ବନ୍ଦ କରାଇଦେଲା। ଏବଂ ଅନ୍ୟପଟେ ଏହାକୁ ନେଇ ମଧ୍ୟ ବର୍ଷିଛନ୍ତି ବିଜେପିର ବିଧାୟକ। ସେ କହିଛନ୍ତି ଯେ ବିଜେଡି ଏବଂ କଂଗ୍ରେସ ଉଭୟ ଆଲୋଚନା କରିବାକୁ ଚାହୁଁନାହାନ୍ତି, ବିଜେଡି କେବଳ ମାଇଲେଜ ଷ୍ଟଣ୍ଟ କାର୍ଡ ଖେଳୁଛି। ଅନ୍ୟପଟେ କଂଗ୍ରେସର ନେତା ରାମଚନ୍ଦ୍ର କାଡାମ ଏବଂ ଅଶୋକ ଦାସ କହିଛନ୍ତି ଯେ ବିଜେଡି ବିଜେପି ମିଶିକି ରହିଛନ୍ତି, କଂଗ୍ରେସ କେବଳ ରାଜ୍ୟର ସମସ୍ୟାକୁ ଗୃହରେ ଉପସ୍ଥାପନ କରୁଥିବା ବେଳେ ବିଜେଡି କେବଳ ଲୋକ ଦେଖାଣିଆ ଆନ୍ଦୋଳନ କରୁଛି। ଅନ୍ୟପଟେ ବିଜେଡିର ନେତା ଶାରଦା ଜେନା ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିଜେଡି ନିଜ ହିସାବରେ ଚାଲେ, ବିଜେଡି ହେଉଛି ରାଜ୍ୟର ସବୁଠୁ ବଡ଼ ବିରୋଧୀ ଦଳ ଏବଂ ଲୋକଙ୍କ ସମସ୍ୟା ଉପରେ ସବୁବେଳେ ସେମାନେ ଚିନ୍ତା କରିଥାନ୍ତି ଏବଂ ସାର ସମସ୍ୟାକୁ ନେଇ ବିସ୍ତୃତ ଆଲୋଚନା ହେବ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ବିଧାୟକ ଦଳ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଥିଲା ଏବଂ ବିଶେଷ କରି ସମସ୍ତ ବିଧାୟକଙ୍କର ଗୋଟେ ରହିଲା ୟୁନାନିମସଲି ଯେ ଆମେ ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ନେଇକି ଆସିବେ ଫ୍ଲୋର ଅଫ୍ the ହାଉସକୁ, ସରକାରୀ ଦଳ ପୁରା ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ସବୁ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଉପରେ ଡିସ୍କସନ୍ କରିବା ପାଇଁ।
ସେ ଆପଣଙ୍କ ଉପରେ ଆସ୍ଥା ପାଉନି, ସେଥିପାଇଁ ଆଜି ବାଚସ୍ପତିଙ୍କୁ ଅନାସ୍ଥା ପ୍ରସ୍ତାବ ପାଇଁ ଲେଖିଛନ୍ତି ଏବଂ ବିଜେଡିର ସମର୍ଥନ ମଧ୍ୟ ଲୋଡ଼ିଛନ୍ତି କଂଗ୍ରେସ ଦଳ।
ଆପଣ ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ଦୁଇ ଜଣଙ୍କର ଆଇଡିଓଲୋଜି ଅଲଗା ଅଲଗା, ଆଉ ସରକାର ମ୍ୟାଜିକ୍ ନମ୍ବରରେ ଚାଲିଥାଏ। ଆଉଟ୍ ଅଫ୍ 147 ଲୋକେ ଓଡ଼ିଶାବାସୀ ସମର୍ଥନ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ଆଉ ଭାରତୀୟ ଜନତା ପାର୍ଟିର ସରକାରରେ ଓଡ଼ିଶାବାସୀ ଯେଉଁ ପ୍ରଗତି ପଥକୁ ଯାଉଛନ୍ତି ସେଟା ସମସ୍ତେ ଜାଣିଛନ୍ତି। ତ ଆମେ ଏ ଯେଉଁ ଷ୍ଟେଟମେଣ୍ଟ ଯାହା ବି ଦେଇଛନ୍ତି ମୁଁ ତା ଉପରେ କିଛି କହିବି ନାହିଁ। ଫ୍ଲୋର ଅଫ୍ the ହାଉସ୍ରେ ଯେତେବେଳେ ବିଷୟ ଆସିବ ତା ଉପରେ ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟାତ୍ମକ ଉତ୍ତର ଦିଆଯିବ।
ମହିଳା
ମୁଲତବୀ କେତେ ସମୟ ଆଲୋଚନା ହୁଏ ଏବଂ ଆମକୁ କେତେ ସମୟ ମିଳିବ? 15 ମିନିଟ୍। ଚାଷୀର ଏତେ ବିରାଟ ଏବଂ ଉତ୍କଟ ସମସ୍ୟା 15 ମିନିଟ୍ ଅଧଘଣ୍ଟା ଭିତରେ ଆଲୋଚନା କଲେ ସରିଯିବ? ଏଇଟା ସଙ୍କଟରେ ବର୍ତ୍ତମାନ ଅଛନ୍ତି ଏବଂ ସରକାର ଚାଷୀର ସମସ୍ୟାକୁ ଅଣଦେଖା କରୁଛନ୍ତି। ସରକାର ତ ଚାହାନ୍ତୁ 15 ମିନିଟ୍ ଅଧଘଣ୍ଟାରେ ଆଲୋଚନା ହେଇ କଥାଟା ସରିଯିବ ବୋଲିକିରି, ସେଟା କଣ ନ୍ୟାୟ ହେବ ଚାଷୀମାନଙ୍କ ପ୍ରତି? ତ ଆମେ କହୁଛୁ ବିସ୍ତୃତ ଆଲୋଚନା ହଉ, ସାରା ଦିନ ଆଲୋଚନା ହଉ, ସରକାର ଚାଷୀ ବିରୋଧୀ କାର୍ଯ୍ୟ କରି ଯେଉଁ ଅପରାଧ କରିଛନ୍ତି ତାର ପର୍ଦ୍ଦାଫାଶ ହଉ। କିଛି ନାହିଁ, ବିଜେଡି କୌଣସି ଦ୍ୱନ୍ଦ୍ୱରେ ନାହିଁ। ବିଜୁ ଜନତା ଦଳ ଏ ରାଜ୍ୟର ସର୍ବବୃହତ ବିରୋଧୀ ଦଳ। ଆମର ଚିନ୍ତା ବି ଅଛି, ଆମର ଚେତନା ବି ଅଛି। ଆମେ ସବୁ ନିଷ୍ପତ୍ତି ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ନେଉ। ଦେଖନ୍ତୁ, କଂଗ୍ରେସର ଅଭିଯୋଗର କିଛି ମୋର ମନ୍ତବ୍ୟ ଦେବାର ନାହିଁ। ତେଣୁ ମୁଁ ବାରମ୍ବାର ଏଇ କଥା ପରା କହିଲି ଯେ ମୁଲତବୀ କେତେ ସମୟ ଆଲୋଚନା ହୁଏ ଏବଂ ସରକାରଙ୍କୁ ସୁବିଧା ହେବ। ସରକାର ଅଧା ଘଣ୍ଟା ଘଣ୍ଟେର ଆଲୋଚନାରେ 5 ମିନିଟ୍ ଉତ୍ତର ଦେଇକି ସରକାର ଖସିଯିବା ପାଇଁ ଚାହାନ୍ତି। ତ କିଏ କାହାର ସହିତ ମେଣ୍ଟ କରୁଛି ଜଣାପଡୁନାହିଁ। ଆମେ ଚାହୁଁ ଚାଷୀର ଯେଉଁ ସମସ୍ୟା, ଏ ଉତ୍କଟ ସମସ୍ୟା ଏବଂ ଏ ସମସ୍ୟାରେ ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ ବ୍ୟାପକ ଭାବରେ ବିସ୍ତୃତ ଭାବରେ ଏ ସମସ୍ୟାର ଆଲୋଚନା ହଉ ଏବଂ ସରକାର ତାର ଉତ୍ତର ଦିଅନ୍ତୁ।
ଓଡ଼ିଶା ଆମକୁ ଉତ୍ତର ଦିଅନ୍ତୁନି, ଓଡ଼ିଶାର ଚାଷୀ କୂଳକୁ ସରକାର ଉତ୍ତର ଦିଅନ୍ତୁ। ତେଣୁ ଆମେ ଚାହୁଁଛୁ ଦିନ ତମାମ ଆଲୋଚନା ହଉ। ମୁଲତବୀ କେତେ ସମୟ ଆଲୋଚନା ହୁଏ ଏବଂ ଆମକୁ କେତେ ସମୟ ମିଳିବ? 15 ମିନିଟ୍। ଚାଷୀର ଏତେ ବିରାଟ।
ରାଜ୍ୟରେ ଆଜି ପ୍ରମାଣିତ ହେଇଛି ବିଧାନସଭାରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଦଳ। ସାର ପାଇଁ କଂଗ୍ରେସ ଦଳ ସାର ଅଭାବ ବିକ୍ରି ପାଇଁ ମୁଲତବୀ ପ୍ରସ୍ତାବ ଆମେ ଦେଇଥିଲୁ ଆଲୋଚନା କରିବା ପାଇଁ। ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ଦେଇଥିଲା। ଦୁର୍ଭାଗ୍ୟ, ଯେଉଁଟାକି ବିଜୁ ଜନତା ଦଳ ସାର ପାଇଁ ବିଧାନସଭାର ପ୍ରଶ୍ନ କାଳରେ ହାଲ୍ଲାଗୁଲା କଲା ସମୟରେ ମାନ୍ୟବର ସ୍ପିକର ମହୋଦୟା 2 ମିନିଟ୍ ଚାଲିଲା ପରେ ସ୍ପିକର ମହୋଦୟ ଆସନ୍ତା 4ଟା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ କଲେ, ବନ୍ଦ କଲେ, ଯାହାଦ୍ୱାରା କି ସାର ଉପରେ ଯେଉଁ ଆଲୋଚନା ହେଇଥାନ୍ତା, ମୁଲତବୀ ପ୍ରସ୍ତାବରେ ଯେଉଁଟା ଆଲୋଚନା ହେଇଥାନ୍ତା ବିଧାନସଭାରେ, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ବିଜେଡି କଥାବାର୍ତ୍ତା ହେଇ ବିଧାନସଭାକୁ ବନ୍ଦ କରିଦେଲେ। ଇଏ ଗରିବ ଲୋକର ଟ୍ୟାକ୍ସରେ, ଗରିବ ଲୋକର ପଇସାରେ ପ୍ରତ୍ୟେକ ଦିନ ବିଧାନସଭାରେ ଲକ୍ଷ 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 ଟଙ୍କାର ଖର୍ଚ୍ଚ ହେଉଛି ବିଧାନସଭାକୁ ଚଳାଇବା ପାଇଁ ଏବଂ ଆଲୋଚନା କରିବା ପାଇଁ। ଆଲୋଚନା କରିବା ବଦଳରେ ବିଧାନସଭାକୁ ବନ୍ଦ କରିବା ଇଏ ଏକ ଦୁର୍ଭାଗ୍ୟଜନକ କଥା। ଇଏ ଏକ ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ ବିଜେପି ଦଳ ମିଳିମିଶିକିରି ବିଧାନସଭାକୁ ବନ୍ଦ କରୁଛନ୍ତି।
କଂଗ୍ରେସର ଏ ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ଅମୂଳକ ଏବଂ କଂଗ୍ରେସର ଏ ଅଭିଯୋଗ ଆଜି ନୂଆ ନୁହଁ, ବହୁତ ପୁରୁଣା ଅଭିଯୋଗ କଂଗ୍ରେସ କରୁଛି। ତେଣୁ କଂଗ୍ରେସ ଯେଉଁ ପ୍ରସ୍ତାବ ଆଣିଛି ସେ ପ୍ରସ୍ତାବ ଭିତରେ ଅଛି, ପ୍ରସ୍ତାବ ଏପର୍ଯ୍ୟନ୍ତ ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ଗ୍ରହଣ ହେଇନାହିଁ। ତେଣୁ ଗ୍ରହଣ ହେଲା ପରେ ବିଜୁ ଜନତା ଦଳ ସେ ସମ୍ପର୍କରେ ନିଷ୍ପତ୍ତି ନେବ। ଓଡ଼ିଶା ବିଧାନସଭାରେ ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ପ୍ରସଙ୍ଗ ଅଛି, ଆଜି କୃଷି କ୍ଷେତ୍ରରେ ଚାଷୀମାନେ ଧାନ ଦେବା ପାଇଁ ପଞ୍ଜୀକରଣ କରିପାରୁନାହାନ୍ତି, ଆଜି ସାର ପାଇଁ ଚାଷୀ ହନ୍ତସନ୍ତ ହେଉଛି, ଘଣ୍ଟା ଘଣ୍ଟା ଦିନ ଦିନ ଅପେକ୍ଷା କରିବାକୁ ପଡୁଛି, 2 ଗୁଣା 3 ଗୁଣାରେ ସାର କିଣୁଛି। ତା ସହିତ ମହିଳାମାନେ ଆଜି ଅସୁରକ୍ଷିତ। ଆଜି ବାଲେଶ୍ୱର ଠାରୁ ବଳଙ୍ଗା, ଏପରିକି ଗୃହ ବିଭାଗର ମଧ୍ୟ କନେଷ୍ଟବଳକୁ ମାରି ଦିଆଯାଉଛି, ମହିଳା ଅସୁରକ୍ଷିତ। ତା ସହିତ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କ୍ଷମତାକୁ ଏ ସରକାର ଅପହରଣ କରୁଛି, ପ୍ରତ୍ୟେକ କ୍ଷେତ୍ରରେ ସଂକୁଚିତ କରୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏସବୁ ପ୍ରସଙ୍ଗ ଥିଲାବେଳେ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ନିଭାଉଛି, ସେ ଇସ୍ୟୁକୁ ଆଗକୁ ଆଣୁଛି, ସେଥିପାଇଁ ମୋସନ ଆଣୁଛି। ତେଣୁ କୋଉ ଦଳ କଣ କହିବ, ତାଙ୍କ ଦଳ କଥାରେ ତ ବିଜୁ ଜନତା ଦଳ ଚାଲିବନି ନା। ସେ ତାଙ୍କ ଦଳ କଥା ଚିନ୍ତା କରନ୍ତୁ, ସେ ବିଜୁ ଜନତା ଦଳ କଥା କାହିଁ ଚିନ୍ତା କରୁଛନ୍ତି? ସାର ପାଇଁ ମୁଲତବୀ କଣ ଦେଇଥିଲେ? ବିଜୁ ଜନତା ଦଳ ଦୀର୍ଘ ଦିନ ଏଇ ସାର ପାଇଁ ଲଢୁଛି, ରାଜଭବନ ଘେରାଉ କରିଛି, ତା ସହିତ ଚାଷୀମାନଙ୍କୁ ସଂଗଠିତ କରୁଛି, ଚାଷୀମାନଙ୍କ ପ୍ରସଙ୍ଗ ଆଣୁଛି। ସିଏ କଣ ଆଣିଲା? କାଗଜରେ ଲେଖିଦେଲେ ହେଇଗଲା ନା କଣ? ବିଜୁ ଜନତା ଦଳ ଲଢୁଛି, ଲଢିଆ ଦଳ ହଉଛି ବିଜୁ ଜନତା ଦଳ। ପଲ୍ଲୀ ଠାରୁ ରାଜଧାନୀ ପର୍ଯ୍ୟନ୍ତ ଲଢେଇ କରୁଛି ବିଜୁ ଜନତା ଦଳ। ଏ ଅଭିଯୋଗ ତାଙ୍କର ବହୁତ ପୁରୁଣା, ଏ ଏଜେଣ୍ଡା ତାଙ୍କର ବହୁତ ପୁରୁଣା। 2 ମାସ 2.5 ମାସ ପୂର୍ବରୁ ତାଙ୍କ ସଭାପତି ଯୋଉ ଅନୁସାରେ ଘୋଷଣା କରିଛି ରାଜନୈତିକ ରଙ୍ଗ ଦେବାକୁ, ସେଇ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବିଜୁ ଜନତା ଦଳ ତାର ସ୍ୱତନ୍ତ୍ର ଏଜେଣ୍ଡାରେ ଚାଲିଛି, କାରଣ ନବୀନ ପଟ୍ଟନାୟକ ହେଉଛି ନେତା। ଏଠି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ
ଜାଣିଛନ୍ତି, ଯେଉଁମାନେ ଚାଷୀ ଏ ରାଜ୍ୟକୁ ଆହାର ଯୋଗାଉଛନ୍ତି, ସେମାନେ ଆଜି ଦୁର୍ଦିନରେ ଅଛନ୍ତି। ଲାଇନରେ ଆଧାର କାର୍ଡ ଧରି ଠିଆ ହେଇଛନ୍ତି। ରାଜ୍ୟ ସରକାର କହୁଛନ୍ତି ଗଚ୍ଛିତ ସାର ଅଛି, କୋଉ ଜାଗାରେ ଅଛି, କ'ଣ ଅଛି, କୋଉ ଜାଗାରେ ଗଚ୍ଛିତ ଅଛି, କିନ୍ତୁ ସାଧାରଣ ଲୋକଙ୍କର ପ୍ୟାକ୍ସରେ ହେଲା, ଲ୍ୟାମ୍ପସରେ ହେଲା, ସୋସାଇଟିରେ ହେଲା, କୋଉଠି ଓଡ଼ିଶାରେ କୋଉଠି ଜାଗାରେ ନାହିଁ। ଆଜି ସାର ଅଭାବ ବିକ୍ରି ହେଉଛି। ଚାଷୀଙ୍କ ପ୍ରତି ଇଏ ସରକାର ଧ୍ୟାନ ନାହିଁ। ତେଣୁ ଆମେ ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଆଣିଛୁ, ତାକୁ ଆଲୋଚନା କରାଯିବ।
ବିଜେଡି ସାର ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଥିଲା, ଆନ୍ଦୋଳନ କରିଥିଲା, କିନ୍ତୁ ବିଜେଡି ସାର ପ୍ରସଙ୍ଗ ଉଠେଇବା ଆଗରୁ କଂଗ୍ରେସ ହିଁ ସେଇ ପ୍ରସଙ୍ଗକୁ ଆଣିଲା।
କଂଗ୍ରେସ ଓଡ଼ିଶାର ଜନସାଧାରଣଙ୍କର ସ୍ୱର ହେଇ ଓଡ଼ିଶାର ଜନସାଧାରଣଙ୍କର ସମସ୍ୟାକୁ ନେଇ ଆମେ ବିଧାନସଭାରେ ସବୁ ସମୟରେ ସବୁ ଚାଷୀଙ୍କ ପାଇଁ ଇଏ ଯୋଉ ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆନ୍ତରିକତା କଂଗ୍ରେସର ଅଛି। ସେଟା ପାଇଁ ମୁଲତବୀ ପ୍ରସ୍ତାବ ଆମେ ଆଣିଛୁ।
ଆଚ୍ଛା, ଆପଣ ଆଜି କହିଛନ୍ତି ସବୁ ବିଧାୟକଙ୍କୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛନ୍ତି, ଅନାସ୍ଥା କାର୍ଯ୍ୟ ଗ୍ରହଣ ହବ କି?
ଦେଖନ୍ତୁ, ଅନାସ୍ଥାକୁ ଆମେ ଦେଇଛୁ ଏ ସରକାରକୁ। ଆମେ ସେତେବେଳକୁ ମଧ୍ୟ ଆମେ ଗଣମାଧ୍ୟମରେ କୁହାଯାଇଥିଲା 2 ମାସ ପୂର୍ବରୁ ଯେ ଆମର ସଭାପତି ବି କହିଥିଲେ, ଯଦି ସେମାନେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ତାକୁ ଆମେ ସମର୍ଥନ କରିବୁ। ଯଦି ଆମେ ଆଣିବୁ, କଂଗ୍ରେସ ଦଳ ଯଦି ଆସି ଆଣିବ, ତାହେଲେ ସମର୍ଥନ ଦିଅନ୍ତୁ ବୋଲି କାଲି ମଧ୍ୟ ତାଙ୍କ ପାଖରେ ଆମେ ଯାଇଥିଲୁ। ସେମାନେ ମଧ୍ୟ ତାଙ୍କର ନିଷ୍ପତ୍ତି ଜଣାଇବା ପାଇଁ।
କିନ୍ତୁ ଦେଖନ୍ତୁ, ବିଜେଡି ସିଚୁଏସନ ଉପରେ ଛାଡି ଦେଇଛି ନିଷ୍ପତ୍ତି। ଯଦି ଅନାସ୍ଥା ଗ୍ରହଣ ହୁଏ ତାହେଲେ ସେମାନେ କଣ କରିବେ, ସାଥ ଦେବେ କି ନାହିଁ ଚିନ୍ତା କରିବେ। ଏବେଠୁ ତାଙ୍କ କାର୍ଡ ଖୋଲୁନାହାନ୍ତି।
ଆମେ ଆମର ସମସ୍ତ ବିଧାୟକଙ୍କୁ ହ୍ୱିପ୍ ଜାରି କରାହେଇଛି। ଆମେ ସମସ୍ତେ ରହିବୁ। ଯେଉଁ ପର୍ଯ୍ୟନ୍ତ ସ୍ପିକର ଆମକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଆଉ ଏ ବିଧାନସଭା ଏ ସତ୍ରରେ ଆମେ ସମସ୍ତେ ସବୁଦିନ ଆମେ ଉପସ୍ଥିତ ରହିବୁ।
ବିଧାନସଭା ଆଜି।
ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ସାରର ଉତ୍କଟ ସମସ୍ୟା, ଚାଷୀମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଯେତିକି ଆବଶ୍ୟକ ସାର ସେମାନେ ପାଉନାହାନ୍ତି, ତାଙ୍କର ଫସଲ ନଷ୍ଟ ହେବାକୁ ବସିଲାଣି। ରାଜ୍ୟରେ 60 ଭାଗ ଚାଷୀ ଥିଲାବେଳେ 60 ଭାଗ ଲୋକଙ୍କ କଥା ଆଲୋଚନା କରିବା ପାଇଁ ଆମେ ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଛୁ। ସମସ୍ତ କାର୍ଯ୍ୟକ୍ରମ ଆସେମ୍ବଲିରେ ବାତିଲ କରି ଏ 60 ଭାଗ ଲୋକଙ୍କର କଥା ଆଲୋଚନା କରାଯାଉ, ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ। ସେ କଥା ବାଚସ୍ପତି ନ କରି ଅନ୍ୟ କାର୍ଯ୍ୟକ୍ରମ କଲେ କି 10 ମିନିଟ୍ 15 ମିନିଟ୍ରେ ଚାଷୀମାନଙ୍କର ଆଲୋଚନା ସରିବ ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଯେ ସମସ୍ତ କାର୍ଯ୍ୟକ୍ରମ।
ଅନ୍ୟପଟେ ଶ୍ରୀମୟୀ ମିଶ୍ରଙ୍କୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଥିବା ବେଳେ ଏହାକୁ ନେଇ ରାଜନୀତି ସରଗରମ ରହିଛି। ତେବେ ଗୋଟିଏ ପଟେ ମନ୍ମଥ ରାଉତରାୟ, ଦେବାଶିଷ ସାମନ୍ତରାୟ ଏବଂ ଯେ କର୍ପୋରେଟର ରହିଛନ୍ତି ଅଜିତ ବେହେରା ଏହା ଉପରେ ନେଇ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ଶ୍ରୀମୟୀ ମିଶ୍ର ଯେଉଁ କଥା କହିଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ଠିକ୍, କାରଣ ଶ୍ରୀମୟୀ ମିଶ୍ରଙ୍କୁ ସାଂସଦର ଟିକେଟ ମିଳିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେପରି ହେଲା ନାହିଁ, ତାଙ୍କ ସହିତ ନିର୍ଯାତନା ହୋଇଛି। ଏହାର ଉଚିତ ସମାଧାନ ହେବା ଦରକାର ବା ତାଙ୍କୁ ନ୍ୟାୟ ମିଳିବା ଦରକାର। ଅନ୍ୟପଟେ ସମାନ କଥା କହିଛନ୍ତି କର୍ପୋରେଟର ଅଜିତ ବେହେରା। ସେ କହିଛନ୍ତି ଆମକୁ କୁହାଯାଇଥିଲା ଯେ ସେ ହେଉଛନ୍ତି ସାଂସଦ ପ୍ରାର୍ଥୀ ଏବଂ ଆମ ଏରିଆରେ ତାଙ୍କୁ ବୁଲାଇବା ପାଇଁ କୁହାଯାଇଥିଲା, କିନ୍ତୁ ପରେ ପ୍ରାର୍ଥୀ ବଦଳି ଯାଇଥିଲେ। ଯଦି ଶ୍ରୀମୟୀ ମିଶ୍ର ସଂସଦ ପ୍ରାର୍ଥୀ ହୋଇଥାନ୍ତା ତେବେ ଦଳ ଉପରେ ଅଲଗା ପ୍ରକାରର ପ୍ରଭାବ ପଡ଼ିଥାନ୍ତା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ କହିଛନ୍ତି ଯେ ବିଜେଡି ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି ଏବଂ ଶ୍ରୀମୟୀ ମିଶ୍ରଙ୍କୁ ମୋହରା ବନାଯାଇଛି। ଶ୍ରୀମୟୀ ମିଶ୍ରଙ୍କ ପଛରେ ଦୋମୁହାଁ ସାପ ରହିଛନ୍ତି।
ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହବୁ ବୁଲିଲେ, ଏମଏଲଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ସେମିତି କିଛି ନାହିଁ, ମୋତେ ସୁଯୋଗ ଦିଆଯାଉଛି, ସେମିତି କିଛି ହେଇନି। କିନ୍ତୁ କିଛିଟା ଜିନିଷରେ ମୁଁ ମୋ ମତ ରଖିବାକୁ ଚାହେଁ, ସେତେବେଳେ ଦଳ ଯାହା ନିଷ୍ପତ୍ତି ନିଏ ମୁଁ ଶୁଣେ। ସେମିତି ମୁଁ କିଛି ଅଣଦେଖା ନାହିଁ।
ସାର୍, ଆଉ ଗୋଟେ ଅନେକ ପୁରୁଖା ନେତା ଗୋଟେ ପରେ ଗୋଟେ ମୁହଁ ଖୋଲୁଛନ୍ତି ଏବଂ ବିଜେଡି ପ୍ରତିକ୍ରିୟା ରଖି କହୁଛି କି ଯେଉଁମାନେ ସୁବିଧାବାଦୀ ଥିଲେ ସେତେବେଳେ ମୁହଁ ଖୋଲୁନଥିଲେ, ଯେତେବେଳେ ଅସୁବିଧା ଅଛି ଆଜି ମୁହଁ।
ନାଇଁ, ଏଇଟା ଭୁଲ କଥା କହୁଛି। ଅସୁବିଧାରେ କେହି ନାହାନ୍ତି। ରଣେନ୍ଦ୍ର ପ୍ରତାପ ସେ ଅସୁବିଧାରେ ଥିଲେ? କେବେ ଥିଲେ? ସେ ଏବେ ବି ବିଧାୟକ ହେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ କ'ଣ ଗୋଟେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀର ଦାୟଦ, ହାରିଛନ୍ତି ତ ସେ ନବୀନ ପଟ୍ଟନାୟକ ବି। ତେଣୁ ହାରିଗଲେ କ'ଣ ହେଲା ସେଠୁ? ଭାସ୍କର ରାଓ ପରି ନେତା, ଯିଏକି ମାନେ ଅନଡିଭାଇଡେଡ୍ କୋରାପୁଟର ନେତା, ବିଜେଡି ସଂଗଠନ ମାନେ ଭାସ୍କର ରାଓ। ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହବୁ ବୁଲିଲେ, ଏମଏଲଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ତାର କହୁଛି, ଯେଉଁମାନେ କହୁଛନ୍ତି ଅନ୍ତତଃ କମ ବୁଝନ୍ତୁ ତାଙ୍କ ଗ୍ରିଭିଏନ୍ସଟା କେତେ ଜେନୁଇନ୍। ନ ବୁଝିକି ଯଦି ଅନ୍ୟମାନେ ଗୋଟେ ଆକ୍ସନ୍ ନେବେ, ଏଇଟା ଗୋଟେ ଡେମୋକ୍ରେଟିକ୍ ଦଳର।
ସାର୍, ଶ୍ରୀମୟୀଙ୍କ ଗ୍ରିଭାନ୍ସ ଜେନୁଇନ୍?
ସମସ୍ତଙ୍କ ଗ୍ରିଭେନ୍ସ ଜେନୁଇନ୍।
ସାର୍, ପ୍ରଫୁଲ୍ଲ ମଲ୍ଲିକ ଯାହା କହିଥିଲେ ଠିକ କହିଥିଲେ?
ଠିକ୍ କହିଥିଲେ।
ତା ମାନେ ତାଙ୍କ କଥା ଶୁଣାଯାଉନି?
ମୁଁ ତ ଯାହା କହିବାର ଥରେ କହିଲି, ଏତେ ପଚାରନା।
ସାର୍, ଗୋଟିଏ କଥା ଯେ ପ୍ରତାପ ଜେନା ସିଏ କହିଲେ ଯେ ପ୍ରଫୁଲ୍ଲ ମଲ୍ଲିକ ଜଣେ ସୁବିଧାବାଦୀ ନେତା, ଆପଣ କେମିତି କହୁଛନ୍ତି ଯେ?
ମୁଁ କହୁଛି ପ୍ରତାପ ଜେନା ତାଙ୍କ ଇତିହାସ ଜାଣିନାହାନ୍ତି କି ଜଣେ ସ୍ୱାଧୀନତା ସଂଗ୍ରାମୀର ଦାୟାଦ ସିଏ, କେନ୍ଦୁ ଲିଫ୍ର ଆନ୍ଦୋଳନରୁ ବଢ଼ିଛନ୍ତି ସିଏ, ତାଙ୍କଠୁ ଅନେକ ସିନିୟର। ମୁଁ ସେ କହିକି ଭୁଲ କରିଛନ୍ତି ବୋଲି ସେ ଅନୁତାପ ମଧ୍ୟ କରିସାରିଲେଣି।
ପ୍ରତାପ ଜେନା ଆଉ କାହାର
ମୁଁ ଜାଣିବାରେ ସିଏ ମଧ୍ୟ ଅନୁତାପ କରିଛନ୍ତି।
ପ୍ରତାପ ଜେନା ଆଉ କାହାର ସ୍କ୍ରିପ୍ଟ ପଢିଦେଲେ କି?
ଦେଖନ୍ତୁ, କିଏ କାହାର ପଢ଼ିଲା ମୁଁ ସେ କଥା।
ବର୍ତ୍ତମାନ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ବଡ଼ ବଡ଼ିଆ କଲେ ଆଦର, ସାନ ଦେଖୁଛନ୍ତି କଦର। ବଡ଼ ବଡ଼ିଆ ନେତା ଯେତକ ଆମର ବଡ଼ ନେତା କିଏ? ଦେବାଶିଷ ସାମନ୍ତରାୟ, ପ୍ରମିଳା ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ, ସିଏ ବି କହିଲେ ତାଙ୍କର ଯୋଉଠି ଗଣମାଧ୍ୟମରେ କହୁଛନ୍ତି ସିଏ ଦଳ ଭିତରେ କୌଣସି କଥା କହିନାହାନ୍ତି, ସେ କଥା ସବୁ ବିଜେପି କହୁଛନ୍ତି। କିନ୍ତୁ ଏ ଯୋଉ ସାନମାନେ ଆସୁଛନ୍ତି, କିଏ କହୁଛି ମୁଁ ଭିଡ଼ିଓ ରଖିଛି ବ୍ଲାକମେଲିଂ କରିବି, କିଏ କହୁଛି ସିଡ଼ି ପକେଇକି ଗାଇଦେଲେ ନିଶୁଣି କରି ପଳେଇବେ। ନବୀନ ପଟ୍ଟନାୟକ ତ ଏବେ ନାହାନ୍ତି, ସମସ୍ତେ ଜାଣିଛନ୍ତି ସେ ଦିଲ୍ଲୀ ଯାଇଛନ୍ତି। ତମେ କାହିଁ ଘର ଭିତରେ ପଛରେ ଆସି ଭାଙ୍ଗିକି କଥାବାର୍ତ୍ତା କରୁଛ? ନବୀନ ପଟ୍ଟନାୟକ ଇମେଜକୁ ତମେ ହିଁ ଖରାପ କରୁଛ। ମୁଁ କହି ରଖିବାକୁ ଚାହେଁ, ଯୋଉଠି ବଡ଼ ବଡ଼ିଆ ମାନେ ବାହାରୁଛନ୍ତି, ଆଜି ଦେବାଶିଷ ସାମନ୍ତରାୟ ବାହାରିଲେ, ଆମେ ବୁଲେଇଛୁ, ଆମେ କର୍ପୋରେଟର ହଉଛୁ, ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀ ଅଛୁ। ଅଶୋକ ପଣ୍ଡା ଆଣିକି ଆମକୁ କହିଲେ ଉପରୁ ନିର୍ଦ୍ଦେଶ ଅଛି, ଶ୍ରୀମୟୀ ମିଶ୍ର ହଉଛନ୍ତି ଆମର ସାଂସଦ ପ୍ରାର୍ଥୀ, ତମେ ତାଙ୍କୁ ବୁଲାଅ। ଆମେ ପ୍ରତି ଘରେ ଘରେ ଖରାରେ ତରା ନେଇ ବୁଲେଇଲୁ। ତାପରେ ପରିବର୍ତ୍ତନ ହେଇଗଲେ, ଆଉ ଜଣେ ଆସିଲେ, ପୁଣି ତାଙ୍କୁ ବି ଆମେ ବୁଲେଇଲୁ। ତେଣୁକରି ଲୋକମାନେ କ'ଣ ଅନ୍ଧ, ଦେଖୁନାହାନ୍ତି? ଶ୍ରୀମୟୀ ମିଶ୍ର ଜଣେ ମହିଳାଟେ, ସେ ବୁଲୁଛନ୍ତି, ତାଙ୍କ ମନରେ ଅସନ୍ତୋଷ ରହିଛି। ଯଦି ସେ କାହା ନାଁ ନେଇକି ବି ମିଡ଼ିଆରେ ଲେଖିଥାନ୍ତେ, ତାହେଲେ ସେମାନଙ୍କୁ କହିବାକୁ ତମେ ଦଳ ଭିତରେ ରହିଥାନ୍ତ, ବଡ଼ ବଡ଼ ଲୋକ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ଆମର ଶୃଙ୍ଖଳା କମିଟି ଅଛି, ସେଠି ବସିକି ତାଙ୍କୁ କ'ଣ ଆଲୋଚନା କରିଥାନ୍ତ, ତାଙ୍କ ସହିତ ଆଲୋଚନା କରିଥାନ୍ତ। ତାପରେ ଆମେ ଦେଖୁଛୁ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ଦଳରେ ଆଉ ଗୋଟେ ପୋଷ୍ଟ ଏବେ ମାନେ ରିସେଣ୍ଟରେ ସେ ଶ୍ରୀମୟୀ ମିଶ୍ର ପାଇଛନ୍ତି ପଦବୀ ମହିଳା ୱେଲଫେୟାରରେ। ତାପରେ ଆଉ ଜଣେ କର୍ମୀ ଆସିକି କହୁଛନ୍ତି ତାଙ୍କର ଆମେ ଭିଡ଼ିଓ ରଖିଛୁ, ସିଏ ମଡର୍ନ ମନ୍ଥରା, ଏସବୁ ମହିଳାମାନଙ୍କୁ ମାନେ ଅପମାନ ଦେବାର କାରଣ କ'ଣ? କିଛି ଲାଭ ନାହିଁ। ତାମାନେ ତମେ ବିଶୃଙ୍ଖଳା ସୃଷ୍ଟି କରୁଛ। ଯଦି ବଡ଼ ବଡ଼ିଆ, ମୁଁ ସେଇଥିପାଇଁ କହିଲି ବଡ଼ ବଡ଼ିଆ ଦେଖାଉଛନ୍ତି ଆଦର, ସାନ ଦେଖାଉଛନ୍ତି କଦର। ଯଦି ବଡ଼ ବଡ଼ିଆ ନେତା, ଆମର ନେତା ଯିଏ, ସିଏ ତ ଆଦର କରୁଛନ୍ତି, ତମେ କାହିଁକି ଉପରେ ପଡ଼ିକି ଆପେ ବସି ମଙ୍ଗଳବାର କରିକି ତାଙ୍କୁ ଶୋଧୁଛ? ଯୋଉ ମାନେ ଅପମାନ କରୁଛ, ଲୋକ ଭାବୁଛନ୍ତି ଶଳା ଏମାନେ ତ ଦଳ ଭିତରେ ଭିଡ଼ିଓ ରଖିଛନ୍ତି, କ୍ଲିପ୍ ଛଡ଼ାଛଡ଼ି ପାଇଁ କଥାବାର୍ତ୍ତା ହେଲେଣି ପୁଣି ଗଣମାଧ୍ୟମରେ, ଆଉ ଦଳ ଭିତରେ ଆଙ୍କର କ'ଣ ରଖିବେ? ଏମାନେ ଦଳକୁ ଅଧା ଭାଙ୍ଗି ସାରିଲେଣି।
ପ୍ରକୃତ ପକ୍ଷେ ଶ୍ରୀମୟୀଙ୍କ ପ୍ରତି ଅନ୍ୟାୟ ହେଇଛି କି ଦଳ ପ୍ରତି?
ଯଦି ଆମେ, ମୁଁ କହିଲି, ମୁଁ ଜଣକୁ ପ୍ରାର୍ଥୀ ଭାବିକି ତାକୁ ବୁଲଉଛି, ସେ ପ୍ରାର୍ଥୀଟା ନ ହେଇକି କାଲି ଆଉ ଜଣେ ପ୍ରାର୍ଥୀ ହେଇଯିବ, ତା ମାନେ କ'ଣ ସେ ଲୋକକୁ ଅପମାନିତ ହେଲା? ସେ ସେଇ କଥା ଭାବୁଥିବ ନା ନିଶ୍ଚିତ ରୂପେ। ଯଦି କୌଣସି କାହା ନାଁ ନେଇକି ସେ ଲେଖୁଥାନ୍ତା ଅଲଗା କଥା। ଆମେ ଭାବୁଛୁ ଜଣକୁ ଡିକ୍ଲେୟାର କରିବ ପ୍ରାର୍ଥୀ ବୋଲି। ଆମର ବିଧାୟକ ଯିଏ ଅଶୋକ ପଣ୍ଡା ଥିଲେ, ମନ୍ତ୍ରୀ ଥିଲେ, ଜଣେ ବୟୋଜ୍ୟେଷ୍ଠ ଲୋକ, ସିଏ ଆମକୁ କହିଲେ ଆମେ କର୍ପୋରେଟର ନା, କାଲି ସକାଳେ ଯାହାକୁ ଆମକୁ ଦେବେ ଆମେ ତାକୁ ରକ୍ତ ଜୀବନ ଦେଇକି ପୁରା ଝାଳ ନାଳ ଦେଇ ଲଗେଇବୁ, ସେ ଜିତିବା ଦରକାର, ନବୀନ ପଟ୍ଟନାୟକ ସମ୍ମାନ ପାଇଁ ଲଢ଼ିବା ଦରକାର। କିନ୍ତୁ ତାପରେ ହଠାତ୍ ଚେଞ୍ଜ ହେଇଗଲା, ତାଙ୍କ ମନରେ ଅସନ୍ତୋଷ ରହିବାଟା ସ୍ୱାଭାବିକ। ଜଣକୁ ପ୍ରାର୍ଥୀ କରାହେଇଥିବ, ତାପରେ ତାକୁ ନ ଦେବାଟା।
କିନ୍ତୁ ଶ୍ରୀ ଦେବାଶିଷ ସାମନ୍ତରାୟ, ଯେତେବେଳେ ଆପଣଙ୍କୁ ଲାଗୁଛି ଯେ କିଏ ଗୋଟେ ପୀଡ଼ିତ ଅଛନ୍ତି କି ଆପଣ ନିଜେ ବି ପୀଡ଼ିତ ଅଛନ୍ତି କି କେଉଁ ସିନିୟର ବ୍ୟକ୍ତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀଙ୍କର ବି ଥିବେ କି ସ୍ୱାଧୀନତା ସଂଗ୍ରାମୀ ପରିବାର ଥିବେ, ଯେତେବେଳେ କିଛି ମନ୍ତ କିଛି ଆପଣଙ୍କର ଭିତରେ କ୍ଷୋଭ ଅଛି, ଆପଣ ଏତେ ସିନିୟର ବ୍ୟକ୍ତିମାନେ ଆପଣ ଦଳର ଡିସିପ୍ଲିନାରୀ ବୋର୍ଡ଼କୁ ପ୍ରଥମେ ଜଣେଇଲେ, ଦଳର ସଭାପତିଙ୍କୁ ଜଣେଇଛନ୍ତି, କିଛି ରିଟେନରେ ଦେଇଛନ୍ତି ନା ଆଗ ମିଡ଼ିଆରେ କହିଛନ୍ତି? ତ ଯେଉଁ ବ୍ୟକ୍ତିମାନଙ୍କର କ୍ଷୋଭ ଅଛି, ଆଗ କ'ଣ ସଭାପତିଙ୍କୁ ତୁଚ୍ଛ ବ୍ୟବହାର ଦେଖାଇବା, ତାପରେ ଯିବା ତାଙ୍କ ପାଖକୁ, ସଭାପତିଙ୍କୁ ସେଇଭଳି ଟିପ୍ପଣୀ ଦେବା, ଅଭଦ୍ର ଟିପ୍ପଣୀ? ତ ଏଇ ଯେଉଁ ଟିପ୍ପଣୀ ଦେବାର କାରଣ କ'ଣ, ସେଇଟା ଆଗ ବୁଝିବେ ନା ନାଇଁ ସେ ବ୍ୟକ୍ତିଙ୍କୁ? ତ ଆଗ ଆମେ ଆମର କ୍ଷୋଭଟା ଅଫିସରେ ପହଞ୍ଚେଇବା ଆମ ଦଳର ନା ମିଡ଼ିଆରେ ଯାଇ କହିବା? ଏଇଟା କୋଉ ଦଳର ନିୟମ ଭାଇ? ତ ମୁଁ ଆଶା କରୁଛି ଯେ ଏତେ ବୁଦ୍ଧିଜୀବୀ, ଏତେ well mannered, one of the best MPs of Rajya Sabha upper house ବି ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଅଭଦ୍ର ଟିପ୍ପଣୀ ଦିଆଗଲା, ଯେତେବେଳେ ଶ୍ରୀ ଭି କେ ପାଣ୍ଡିଆନଙ୍କ ଉପରେ ଅଭଦ୍ର ଟିପ୍ପଣୀ ଦିଆଗଲା, ସେତେବେଳେ କର୍ପୋରେଟର କୋଉଠି ଥିଲେ? କୋଉଠି?
ଅନ୍ୟପଟେ ରାହୁଲ ଗାନ୍ଧୀ ଦେଇଥିବା ଜେଏନଜି ଉପରେ ଯେଉଁ ପୋଷ୍ଟ ସେ ଏକ୍ସରେ କରିଥିଲେ ଏବଂ ଅନ୍ୟପଟେ ଇଲେକ୍ସନ କମିଶନରଙ୍କ ଉପରେ ଦେଇଥିବା ବୟାନକୁ ନେଇ ବିଭିନ୍ନ ରାଜନୈତିକ ପ୍ରତିକ୍ରିୟା ରହିଛି। ଗୋଟିଏ ପଟେ ରାହୁଲ ଗାନ୍ଧୀ ଇଲେକ୍ସନ କମିଶନରଙ୍କ ଉପରେ ଆରୋପ ଲଗାଇଥିଲେ ଯେ ବାରମ୍ବାର ଭୋଟ ଚୋରି ହେଉଛି ଏବଂ ଏଥିସହିତ ପ୍ରେସ କନଫରେନ୍ସ କରି ବିଭିନ୍ନ ପ୍ରମାଣ ରଖିଥିବା କଥା କହିଥିଲେ ଏବଂ ଏହାକୁ ନେଇ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି କଂଗ୍ରେସର ସାଂସଦ ପ୍ରମୋଦ ତିୱାରୀ, କେସି ବେଣୁଗୋପାଳ। ସେମାନେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ସମସ୍ତ ପ୍ରମାଣ ଉପସ୍ଥାପନ କରିଛନ୍ତି, ଏହା ଦ୍ୱାରା ସେ ଇଲେକ୍ସନ କମିଶନରଙ୍କ ପର୍ଦ୍ଦାଫାଶ କରିଛନ୍ତି, ଅନେକ ପ୍ରଶ୍ନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଇଲେକ୍ସନ କମିଶନରଙ୍କ ତରଫରୁ କୌଣସି ଉତ୍ତର ମିଳିନାହିଁ, ଯାହାଦ୍ୱାରା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଇଲେକ୍ସନ କମିଶନରଙ୍କର ପର୍ଦ୍ଦାଫାଶ ହୋଇଛି ଏବଂ ଇଲେକ୍ସନ କମିଶନର କୌଣସି ଜବାବ ଦେଉନଥିବା ବେଳେ ତାଙ୍କୁ ବଞ୍ଚାଇବା ପାଇଁ ବୟାନବାଜି କରୁଛନ୍ତି ବିଜେପିର ପ୍ରବକ୍ତାମାନେ। ଅନ୍ୟପଟେ ରାହୁଲ ଗାନ୍ଧୀ ଏକ୍ସରେ ବା ଏକ୍ସର ପ୍ଲାଟଫର୍ମରେ ଜେଏନଜିକୁ ନେଇ ଏକ ଆହ୍ୱାନ ଦେଇଛନ୍ତି, ଯାହା ପୋଷ୍ଟ କରିଛନ୍ତି ଯେ ଭାରତରେ ହେଉଥିବା ଭୋଟ ଚୋରିକୁ କେବଳ ଜେଏନଜି ଗୋଷ୍ଠୀମାନେ ହିଁ ରୋକିପାରିବେ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିଶିକାନ୍ତ ଦୁବେ ଏବଂ ଅନ୍ୟମାନେ। ସେମାନେ କହିଛନ୍ତି ଯେ ଜେଏନଜି ର ଅର୍ଥ ହେଉଛି ପରବର୍ତ୍ତୀ ପିଢି, ଯେଉଁମାନେ ନେପାଳକୁ ହିନ୍ଦୁ ରାଷ୍ଟ୍ର ଏବଂ ବାଂଲାଦେଶକୁ ଇସଲାମିକ ରାଷ୍ଟ୍ର କରିବା ପାଇଁ ଲଢେଇ କରିଥିଲେ ଏବଂ ସେମାନେ ଭ୍ରଷ୍ଟାଚାର ଏବଂ ପରିବାରବାଦ ବିରୋଧରେ ରହିଥିଲେ। ତେଣୁ ସେମାନେ ଭାରତକୁ କାହିଁକି ହିନ୍ଦୁ ରାଷ୍ଟ୍ର କରିବାକୁ ଚେଷ୍ଟା ନ କରିବେ ବୋଲି କହିଛନ୍ତି ନିଶିକାନ୍ତ ଦୁବେ।
क्या लगता है आपको, क्या उनका जो माइंडसेट रहा होगा जिस तरह का उन्होंने ट्वीट किया जेनजी को लेके?
बार बार की हार और जनता के द्वारा भ्रष्ट युवराज व युवरानियों को नकारे जाने के बाद हताशा, निराशा में वह कुंठित मानसिकता से राहुल गांधी मुंगेरी लाल के हिंसक सपने आजकल देख रहे हैं, हिंसक सपने। राहुल गांधी जी, आपके हिंसक सपनों की झूठी कहानी और भ्रम साकार होने वाला नहीं है। देश की युवा पीढ़ी प्रधानमंत्री नरेंद्र मोदी जी के साथ कंधे से कंधा मिलाकर भारत का भविष्य गढ़ रही है। आज युवा पीढ़ी की मेहनत की पराकाष्ठा और प्रधानमंत्री नरेंद्र मोदी जी के वित्तीय अनुशासन और दूरगामी सोच के कारण भारत विश्व की सबसे तेजी से बढ़ने वाली अर्थव्यवस्था बना, दुनिया की चौथी सबसे बड़ी अर्थव्यवस्था बना और 7.8% की दर से भारत बढ़ रहा है। यहां राहुल गांधी जी, आपकी नकारात्मक हिंसात्मक राजनीति का मोहरा भारत का नागरिक नौजवान बनने वाला नहीं है। भारत में जेन जी किसी विदेशी आका की टूल किट पर नाचने वाली पीढ़ी नहीं है, बल्कि आत्मनिर्भर और सशक्त भारत का निर्माण करने वाली जिम्मेदार, समझदार, मेहनतकश पीढ़ी है। राहुल गांधी की भारत विरोधी इरादे, मंसूबे कभी पूरे नहीं होंगे, क्योंकि देश की पीढ़ी प्रधानमंत्री मोदी जी के साथ राष्ट्रभक्ति में लीन होकर विकास की पराकाष्ठा की ओर आगे बढ़ चुकी है और भारत को विकसित भारत बनाने के संकल्प में लगी है। भारत लगातार हर क्षेत्र में तरक्की कर रहा है और
है, इनकरेक्ट है और भारतीय जनता पार्टी तो अपने आप से कह ही रही है कि राहुल गांधी हाइड्रोजन बम का फोड़ने की बात कर रहे थे, लेकिन ये तो फुस्सी बम निकला।
कल राहुल गांधी जी ने जो बातें कही, साक्ष्य के साथ, आधार के साथ, डॉक्यूमेंट के साथ और लिविंग विटनेसेस के साथ, उसका कोई जवाब इलेक्शन कमीशन नहीं दे रहा है। और जैसा होता ना कि चोर चोर मौसेरे भाई, कहावत के तौर पे कह रहा हूं मैं, तो इलेक्शन कमीशन नहीं डिफेंड कर रहे हैं भारतीय जनता पार्टी के प्रवक्ता। कोई जवाब है इस बात का? इलेक्शन कमीशन कह रहा है कि जवाब दिया जा चुका है। तो जो सीआरपीसी में जो प्राविधान है इन्वेस्टिगेशन का, उसमें कानूनन सीआईडी को अधिकार है। सीआईडी जांच हो रही है, संवैधानिक संस्था है इलेक्शन कमीशन। तो जो एक संवैधानिक जांच एजेंसी ने एक दो बार नहीं, 18 बार इनसे पूछा तो उसको जवाब क्यों नहीं दे रहे? ये जवाब जो मीडिया में तैरा रहे हैं वो तो उनको देना चाहिए था और उसको रिपीट करना चाहिए था। वैसे जैसे यहां है देश का इलेक्शन कमीशन, कर्नाटक का election commission.
You for a long time now, that's why. Sir, what is your take on the whole vote chori new revelation by Rahul Gandhi, sir? Because the ECI and also the opposition is stating it as baseless.
One by one, one after another, this issue of vote chori is become a big issue in the country. Now, the latest revelation on Aland constituencies is clearly with evidence.
We are asking one primary question to Election Commission of India, only one primary question. 18 letter has been sent by the CID of Karnataka to the Election Commission. Why don't they reply that? This inquiry has been initiated by the returning officer of the Aland, RO.
हूँ, जय हिंद। उसके बाद आपका भी ट्वीट आता है, क्या कुछ कहेंगे इस पूरे विषय पर?
नहीं, हम तो उनके साथ ही खड़े हैं ना। जो जेनजी क्या है, जो जनरेशन नेक्स्ट है, जो युवा है, वो अपने देश के बारे में क्या सोचते हैं, वो पॉलिटिक्स के बारे में क्या सोचते हैं और वो किस तरह का तख्ता पलट करते हैं। भारत में जेनजी ये काम कर चुका है। अरविंद केजरीवाल जी और अन्ना हजारे का जो मूवमेंट था वो जेनजी का प्रोडक्ट था। निर्भया कांड हो गया, वो जेनजी का प्रोडक्ट था। उस वक्त भारतीय जनता पार्टी ने एक बढ़िया काम किया कि उसने आग में जो है वो घी डालने का काम नहीं किया। नहीं तो जिस तरह निर्भया कांड में।
ଅନ୍ୟପଟେ କଂଗ୍ରେସର ବିଦେଶର ଯିଏ ରହିଛନ୍ତି ମୁଖ୍ୟ ସାମ୍ ପିଟ୍ରୋଡା କହିଛନ୍ତି ଯେ ପାକିସ୍ତାନ ମୋତେ ନିଜ ଘର ଭଳି ଲାଗୁଛି। ତେବେ ସାମ୍ ପିଟ୍ରୋଡାଙ୍କ ଏଭଳି ବୟାନକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଛି। ଗୋଟିଏ ପଟେ ନିରୋଜ କୁମାର କହିଛନ୍ତି ଯେ କେବଳ ଏଇଥିପାଇଁ ହିଁ ଦେଶର ଜନତା କଂଗ୍ରେସକୁ ବାରମ୍ବାର ହରାଉଛନ୍ତି ଏବଂ ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ନେତା ଉଦିତ ରାଜ। ସେ କହିଛନ୍ତି ଯେ ସାମ୍ ପିଟ୍ରୋଡା ହେଉଛନ୍ତି ଜଣେ ବୁଦ୍ଧିଜୀବୀ, ସେ ଯାହା କହିଛନ୍ତି ଏବଂ ବୁଦ୍ଧିଜୀବୀ ହିସାବରେ କହିଛନ୍ତି ଯେତେବେଳେ ବସୁଧୈବ କୁଟୁମ୍ବକମର କଥା ଆସିଥାଏ ସେ କେଉଁଭଳି ଭାବରେ କିଛି ଅଂଶକୁ ଛାଡ଼ିପାରିବେ। ଏବଂ ଅନ୍ୟପଟେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଥିବା ବେଳେ ଅନ୍ୟ ଜଣେ କଂଗ୍ରେସର ନେତା କହିଛନ୍ତି ଯେ ମୁଁ ସଠିକ ଭାବରେ ଜାଣିନାହିଁ ତାଙ୍କର ଶବ୍ଦ କଣ ରହିଥିଲା, କିନ୍ତୁ ଯେଉଁଭଳି ଭାବରେ ଅଟଳ ବିହାରୀ ମଧ୍ୟ ବାଜପେୟୀ ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଥିଲେ ଆମେ ସବୁକିଛି ବଦଳାଇ ଦେଇପାରିବା, କିନ୍ତୁ ଆମର ପଡ଼ୋଶୀଙ୍କୁ ନୁହେଁ, ଆମ ପଡ଼ୋଶୀଙ୍କ ସହ ଆମର ସମ୍ବନ୍ଧ କଣ ହେବ ତାହା କେବଳ ସମୟ କହିବ। ଅନ୍ୟପଟେ ବିଜେପିର ନେତାମାନେ ସାମ୍ ପିଟ୍ରୋଡାଙ୍କର ଏଭଳି ବୟାନବାଜିକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି, କାରଣ ସାମ୍ ପିଟ୍ରୋଡା ଭାରତରେ ବଢିଛନ୍ତି, ଭାରତରୁ ହିଁ ନିଜର ଉପଲବ୍ଧି ହାସଲ କରିଛନ୍ତି।
सैम पित्रोदा ये भारतीय उपमहाद्वीप के देश है। हिंदुस्तान की सरहद खूबसूरत नहीं लगता है, खुशनुमा नहीं लगता है, पाकिस्तान और बांग्लादेश बेहतर लगता है। अरे हिंदुस्तान का गौरवशाली इतिहास है, ये ज्ञान की भूमि है। अज्ञानता का तांडव मचाइएगा तो देश की जनता इसीलिए कांग्रेस को राजनीतिक रसातल में डाल रही है। सैम पित्रोदा ये भारतीय उपमहाद्वीप के देश है। हिंदुस्तान की सरहद खूबसूरत नहीं लगता है, खुशनुमा नहीं लगता है, पाकिस्तान और बांग्लादेश बेहतर लगता है।
देखिए, सामाजिक रूप से और कहा जा सकता है कि कल्चरली कई स्तरों पर समाज तो वही है जो पाकिस्तान का समाज है, भारत का समाज है। वो गए, उनका निजी ऐसा अनुभव रहा है तो उनकी निजी बात है और वो विद्वान हैं और विभिन्न मुद्दों पर वो अपना विचार रखते हैं समय समय पर। लेकिन बीजेपी को कुछ करना धरना होता नहीं और उसमें कांग्रेस पार्टी को घसीट लेते हैं। और कांग्रेस पार्टी की राय है, ये जरूरी नहीं है कि सैम पित्रोदा जी रख रहे हों। तो इसी से ऐसा लगता है कि बीजेपी के पास कोई काम धाम नहीं है। एक बात। दूसरा बात है कि वसुधैव कुटुंबकम का जब बात करते हैं तो क्या उसमें कभी पाकिस्तान को अलग करके देखा? और मोदी जी तो पहुंच गए पाकिस्तान, बिना बुलाए पहुंच गए थे शादी में। तो ये जो बिना वजह कांग्रेस पार्टी को घसीटना, विवाद पैदा करना, यही दिखता है कि ये असफल है।
राहुल गांधी के करीबी पाकिस्तान को अपना घर कहते हैं, ये हमारे देश के वीर सैनिकों का अपमान है। और दोस्तों, इसी पे हम वो राहुल गांधी जो 26/11 आतंकवादी हमले के समय पार्टी करते हुए पाए गए थे, ये उस वक्त के अखबारों ने इसको प्रकाशित किया था। हम राहुल गांधी, सोनिया गांधी से सीधा सवाल पूछना चाहते हैं। राहुल गांधी जी, पाकिस्तान आईएसआई एजेंट शाहिद अफरीदी ने आपको अपना आदर्श कहा, पाकिस्तान एक आतंकी मुल्क है, आप चुप क्यों रहे? लश्कर ए तैयबा का आतंकवादी कांग्रेस पार्टी के साथ गुफ्तगू करने की बात करता था, आप चुप क्यों रहे? कांग्रेस पार्टी के समय में आतंकी यासीन मलिक ये कह रहा है कि आपने दो आतंकियों को मिलाने का काम किया, आप चुप क्यों रहे? और अब आप
ଦେଖୁଥିଲେ ବର୍ତ୍ତମାନ ସମୟରେ ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।